ବିଜେପିର ମିଶନ 2024 ପୁରୀ ପ୍ରଶିକ୍ଷଣ ଶିବିରର ଆଜି ତୃତୀୟ ତଥା ଅନ୍ତିମ ଦିବସ। ଯୋଗଦେବେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ପଲିଟିକାଲ ରୋଡମ୍ୟାପ୍ ଉପରେ ନେତା ଏବଂ କର୍ମୀଙ୍କୁ ଦେବେ ମନ୍ତ୍ର। ବିଜେଡିକୁ ଗାଦିଚ୍ୟୁତ କରିବାକୁ ପ୍ରସ୍ତୁତ ହେଉଛି ରଣକୌଶଳ। ଭୁବନେଶ୍ୱର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ମାମଲା। ବୟଫ୍ରେଣ୍ଡ ସୌମ୍ୟଜିତକୁ ଡାକି ପଚରାଉଚରା କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ ହେବା ସମ୍ଭାବନା। ସ୍ୱାମୀକୁ ବଞ୍ଚାଇବାକୁ ନିଜର ଜୀବନ ଦେଲା ସ୍ତ୍ରୀ। ନୂଆପଡ଼ା ଜିଲ୍ଲା କୋମନା ଠୁଟିବର ଗାଁରେ ଦାଦାବଟି ଦାବି କରି ଗୁଳି ଚଳାଉଥିବା ଦୁର୍ବୃତ୍ତ ସାମ୍ନାକୁ ଆସିବାରୁ ସ୍ତ୍ରୀ ଦେହରେ ବାଜିଲା ଗୁଳି। ଘଟଣାସ୍ଥଳରେ ମୃତ୍ୟୁ, ଅଭିଯୁକ୍ତ ଫେରାର। ଉତ୍ତରପ୍ରଦେଶ ଲଖିମପୁରରେ ଦୁଇ ଦଳିତ ନାବାଳିକା ଭଉଣୀକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଧରାପଡ଼ିଲା ପାକିସ୍ତାନର ମସୁଦ ମିଛ। ଆଫଗାନିସ୍ତାନର ତାଲିବାନ କହିଲା, ପାକିସ୍ତାନ ଭିତରେ ହିଁ ଅଛି ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦର ମୁଖ୍ୟ ମସୁଦ ଅଜହର। ଏହି ଆତଙ୍କବାଦୀକୁ ହସ୍ତାନ୍ତର କରିବାକୁ ଆଗକୁ କାବୁଲକୁ ଚିଠି ଲେଖିଥିଲା ଇସଲାମାବାଦ। ଏବଂ ଓଡ଼ିଶା ଦେଖିବ ସୂର୍ଯ୍ୟକିରଣ। ଆସନ୍ତାକାଲି ରାଜଧାନୀର ଆକାଶରେ ଶକ୍ତି ଏବଂ ଶୌଚ ପ୍ରଦର୍ଶନ କରିବେ ବାୟୁବୀର। କୁଆଖାଇ ନଦୀପଥରେ ଦୁଃସାହସିକ ସୂର୍ଯ୍ୟକିରଣ ଶୋ ହେବ। 2 ଦିନ ଧରି ଚାଲିଛି ମ୍ୟାପିଂ ଏବଂ ରିହର୍ସାଲ। ଭିଡ଼ ସମ୍ଭାଳିବା ପାଇଁ ରହିବ 20ଟା ବୋଟ୍ ସହ 100ରୁ ଅଧିକ ଅଫିସର।